ଗାଧୋଇ ସାରିବା ପରେ ପ୍ରତିଦିନ ପୁରୁଷ ହୁଅନ୍ତୁ ଚାहे ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକିଏ ଲୁଣ ପାଟିରେ ପକାନ୍ତୁ, ଆ ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢ଼ି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ଚୁଚୁନ୍ଦ୍ରା ଯଦି ଘରେ ଦେଖାଦିଏ, ଲକ୍ଷ୍ମୀ ଆଗମନର ସୂଚନା। ମନେ ରଖିଥିବେ, ଚୁଚୁନ୍ଦ୍ରା ହେଉଛି ଲକ୍ଷ୍ମୀ ଆଗମନର ସୂଚନା। ଏବଂ ଯଦି ଘର ଉପରେ କେବେ କୋଇଲି ବସେ ବା ବାଡ଼ିରେ କୌଣସି ଗଛର ଯଦି କୋଇଲି ବାରମ୍ବାର ବସିକି ରାବ ଦିଏ, ଏଇଟା ଗୋଟିଏ ଅପୂର୍ବ ଶୁଭ ସୂଚନା, ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି,